ଏଣିକି ଅପରାଧୀଙ୍କୁ ଜଗିବ ସିସିଟିଭି। କଳାହାଣ୍ଡିରେ ବଢୁଥିବା ଅପରାଧ ରୋକିବାକୁ ମାଷ୍ଟର ପ୍ଲାନ୍। ସହରର ପ୍ରତି ଛକ ଓ ଗଳିରେ ଲଗାଯାଇଛି ସିସିଟିଭି। କଳାହାଣ୍ଡି ସଦର ମହକୁମା ଭବାନୀପାଟଣାରେ ବଢ଼ିବାରେ ଲାଗିଛି ଅପରାଧ। ଏଜୁକେସନର ହବ୍ ପାଲଟିଥିବାରୁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକେ ଏହି ସହରକୁ ଆସୁଛନ୍ତି। କେତେବେଳେ ଘରେ କେହି ନଥିବାର ସୁଯୋଗ ନେଇ ସବୁ ଲୁଟି ନେଉଛନ୍ତି ତ କେତେବେଳେ ରାସ୍ତା ମଝିରେ ପୋଲିସର ବାହାନା ଦେଖାଇ ସୁନା ଗହଣା ଛଡ଼ାଉଛନ୍ତି। ଏଭଳି ପରିସ୍ଥିତିରେ ପୋଲିସ ତଦନ୍ତ କଲେ ବି କୌଣସି ପ୍ରକାର ପ୍ରମାଣ ପାଇପାରୁନାହିଁ। ଏସବୁରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ସହରରେ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇ ଅପରାଧ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି।
ତ ଏଇଟା ଭାବରେ ନିଶ୍ଚିତ ଭାବରେ ଆମେ ବହୁତ ସୁରକ୍ଷିତ ମନେ କରୁଛୁ। ଆରାମରେ ଯାଉଛୁ, ଆସୁଛୁ, ଆମକୁ କିଏ କିଛି କହିବାର ନାହିଁ। ଆମେ ବି ସୁରକ୍ଷିତ ମନେ କରୁଛୁ, କାରଣ ଆମକୁ ଯଦି କିଏ କ'ଣ ନେକ୍ସଟ କିଛି କହିବ କି କ'ଣ ଆମର ଉପରେ ଦୁର୍ବ୍ୟବହାର ଦେଖେଇବ କି ଚେନ୍ ସ୍ନାଚିଂ ଯାହା ବି ହେଉଛି, ଯାହା ଅପରାଧ ହେଉଛି, ଆମେ ସିସିଟିଭି ଜରିଆରେ ଆମେ ଜଣେଇ ଦେଇପାରିବୁ। ପୋଲିସ ପ୍ରଶାସନକୁ କମ୍ ସେ କମ୍ ଆମେ ଜଣେଇ ଦେଇପାରିବୁ। ସେଥିପାଇଁ ଆମେ ସମସ୍ତେ ସୁରକ୍ଷିତ ମନେ।
ପ୍ରତିଦିନ ଶହ ଶହ ଗ୍ରାମାଞ୍ଚଳରୁ ଲୋକେ ଏଠାକୁ କାମ କରିବାକୁ ଆସନ୍ତି। ତେବେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଓ ଅପରାଧ ରୋକିବା ପାଇଁ ଭବାନୀପାଟଣା ସହରର ଷ୍ଟାଚ୍ୟୁ ଛକ, ମାଣିକେଶ୍ୱରୀ ଛକ, ଘୋଡ଼ାଘାଟ ଛକ, ଜେଲଖାନା ଛକ ସହ ସହରର ଜନଗହଳି ଛକ ସ୍ଥାନରେ ପ୍ରାୟ 102ଟି ସିସିଟିଭି କ୍ୟାମେରା ଲଗାଯାଇଛି। ବର୍ତ୍ତମାନ ଲକଡାଉନ ସମୟରେ ଏହା ସହାୟକ ହେଉଛି।
ଏଇଟା ଗୋଟେ ମେନ୍ ଛକ ମାନେ ଯେଉଁ ଜାଗାରେ ଲାଗିଛି, ଗୋଟେ କଳାହାଣ୍ଡି ଏସ୍ପିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋ ତରଫରୁ। ଆମ ବିଜନେସ୍ ଆସୋସିଏସନ୍ ତରଫରୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଗୋଟେ ଭଲ ଡିସିଜନ୍ ନେଇଛନ୍ତି, ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ରାସ୍ତାରେ ଦେଖନ୍ତୁ କେତେବେଳେ କିଏ ଡକାୟତି ହେଉଛି, ଏ ହେଉଛି। ଏଇଟା ଗୋଟେ ପୋଲିସ ପାଇଁ ଯେମିତି ଗୋଟେ ସୁବିଧା ହେଇଛି, ଆମ ପାଇଁ ଗୋଟେ ଭଲ ସୁବିଧା ହେଇଛି।
ଡିଜିଟାଲ କଣ୍ଟ୍ରୋଲ ରୁମ୍ ଏଠି କରିଛୁ, ତାକି ଆମେ କଣ୍ଟ୍ରୋଲ ରୁମ୍ରେ ବସିକିରି ଟ୍ରାଫିକ୍ ରେଗୁଲେଟ୍ କରିପାରିବା ଆଉ ସେଫ୍ଟି ସିକ୍ୟୁରିଟି ଇନକ୍ରିଜ୍ ହେବ, କାହିଁକି ଯଦି କିଛି ଚୋରମାନେ ସମସ୍ତେ ଜାଣିଗଲେ ଅର୍ଗାନାଇଜ କ୍ରାଇମ୍ କମ୍ ହେବ।
ପୋଲିସ ପ୍ରଶାସନର ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।